ଦକ୍ଷିଣ ଭାରତରେ ବର୍ଷା ତାଣ୍ଡବ। ଚେନ୍ନାଇରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ବହୁ ଇଲାକା। ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ଆନ୍ଧ୍ରର ତିରୁପତି, ନେଲୋର, କଡପ୍ପା ଜିଲ୍ଲାରେ ଉବୁଟୁବୁ ଅବସ୍ଥା। ଭାସିଲା କାର, ତିରୁପତି ମନ୍ଦିର ପରିସର ଜଳବନ୍ଦୀ। ଶିଶୁ ଯୌନ ଉତ୍ପୀଡ଼ନ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମତ। ଚର୍ମ ସ୍ପର୍ଶ ବିନା ମନ୍ଦ ଉଦ୍ଦେଶ୍ୟରେ ଛୁଇଁଲେ ବି ଲାଗିବ ପକ୍ସୋ ଆଇନ। ବମ୍ବେ ହାଇକୋର୍ଟଙ୍କ ରାୟ ଖାରଜ। ପଚାରିଲେ, ସର୍ଜିକାଲ ଗ୍ଲୋଭ୍ସ ପିନ୍ଧି ଖସି ଯାଇପାରିବେନି କି ଦୁର୍ବୃତ୍ତ? କେତେ ବାଟ ଗଲା ମମିତା ହତ୍ୟାକାଣ୍ଡ ତଦନ୍ତ? ପରିବାରର ଆବେଦନ ପରେ ରାଜ୍ୟ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି। ଏଣେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ପକ୍ଷଭୁକ୍ତ କରିବାକୁ ଭାରତ ବିକାଶ ପରିଷଦର ଆବେଦନ। ଅନଲାଇନ ନୁହେଁ, ଅଫଲାଇନରେ ହେବ ସିବିଏସ୍ଇ ପରୀକ୍ଷା। ଅନଲାଇନରେ ଟର୍ମ 1 ପରୀକ୍ଷା ଆବେଦନକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ଶିକ୍ଷା ବ୍ୟବସ୍ଥାକୁ ଗୋଳିଆ ଘଣ୍ଟା ନ କରିବାକୁ ଆବେଦନକାରୀଙ୍କୁ ତାଗିଦ। ବିଜେପି ଓ ବୁଦ୍ଧିଜୀବୀଙ୍କ ଦାବି ପରେ ପୁରୀ ଷ୍ଟେସନର ନାଁ ପରିବର୍ତ୍ତନକୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗ୍ରୀନ୍ ସିଗ୍ନାଲ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ଚାହିଁଲା ରେଳ ମନ୍ତ୍ରାଳୟ। ଏପଟେ ଜୋର ଧରିଲା ପୁରୀକୁ ଜଗନ୍ନାଥ ପୁରୀ ନାଁ ପରିବର୍ତ୍ତନ ଦାବି। ତେଜିଲା ପ୍ରସ୍ତାବିତ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣ ବିବାଦ। ଚନ୍ଦ୍ରଭାଗାରେ ଘରୋଇ ଜମିରେ ମନ୍ଦିର ନିର୍ମାଣ ଓ ସୂର୍ଯ୍ୟନାରାୟଣ ଉପାସନାକୁ ପୁରୀ ଜିଲ୍ଲା ଅଧିବକ୍ତା ସଂଘର ବିରୋଧ। ଜିଲ୍ଲାପାଳଙ୍କୁ ଦାବିପତ୍ର। ପୁଣି ପଦାରେ ପଡ଼ିଲା ଚୀନର ଚାଲ। ବିସ୍ତାରବାଦୀ ଚୀନର ବେଆଇନ ଅନୁପ୍ରବେଶର ମିଳିଲା ଆଉ ଏକ ପ୍ରମାଣ। ଅରୁଣାଚଳ ପ୍ରଦେଶରେ ଚୀନ ନିର୍ମାଣ କରିଛି ଦ୍ୱିତୀୟ ଏନକ୍ଲେଭ। ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହେଲା ଜବରଦଖଲ। ଏବଂ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। କରୋନା କଟକଣା ମାଡ଼ରେ ଏଥର ବି ଫିକା ପଡ଼ିବ ଉତ୍କଳୀୟ ପରମ୍ପରା। ଆସନ୍ତାକାଲି ବନ୍ଦ ରହିବ ଶ୍ରୀମନ୍ଦିରରେ ଜଗା ଦର୍ଶନ। ଡଙ୍ଗା ଭସାଣ ବାରଣ ପରେ ବ୍ୟବସାୟୀଙ୍କ ମନରେ ଏଥର ବି କ୍ଷୋଭ।